ଟିକସ ରିହାତି। ପ୍ରତ୍ୟକ୍ଷ ଟିକସ ଭରିବା ପାଇଁ ସମୟସୀମାରେ ବୃଦ୍ଧି ମଧ୍ୟବିତ୍ତଙ୍କ ପାଇଁ ସବୁଠାରୁ ବଡ଼ ଆଶ୍ୱସ୍ତି ଆଣିଦେଇଛି। 2019-20 ଆର୍ଥିକ ବର୍ଷରେ ଆୟକର ରିଟର୍ଣ୍ଣ ଭରିବା ପାଇଁ ସମୟସୀମା 30 ନଭେମ୍ବର 2020 ଯାଏଁ ବଢ଼ାଇ ଦିଆଯାଇଛି। ସେହିପରି ଉପୁଜିଥିବା ଟିକସ ବିବାଦର ସମାଧାନ ପାଇଁ ବିବାଦ ସେ ବିଶ୍ୱାସ ଯୋଜନାର ଡେଡଲାଇନ୍କୁ ମଧ୍ୟ 31 ଡିସେମ୍ବର ଯାଏଁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଯଦି ଆୟକରକୁ ନେଇ ଆପଣଙ୍କର କିଛି ବିବାଦ ରହିଛି, ତେବେ କୌଣସି ଅତିରିକ୍ତ ଦେୟ ବିନା 31 ଡିସେମ୍ବର 2020 ସୁଦ୍ଧା ଏହାର ସମାଧାନ କରିପାରିବେ। ଏଭଳି ନିଷ୍ପତ୍ତି ଦେଶର କୋଟି କୋଟି ଆୟକର ଦାତାଙ୍କ ପାଇଁ ଆଶ୍ୱସ୍ତିକର ହୋଇଛି। ଟିଡିଏସ୍ ରିହାତି। ଚଳିତ ଆର୍ଥିକ ବର୍ଷ ପାଇଁ ଟିଡିଏସ୍ରେ 25% ରିହାତି ଘୋଷଣା କରିଛନ୍ତି ସରକାର। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର 100 ଟଙ୍କା ଟିଡିଏସ୍ ହେଉଛି, ତାହେଲେ ଆପଣ 75 ଟଙ୍କା ଦେବେ। ଏହି ପଦକ୍ଷେପ ଫଳରେ କରଦାତାଙ୍କ ହାତକୁ ଅଧିକ ପଇସା ଯିବ। ଏହି ଟିକସ ରିହାତିର ଫାଇଦା ସବୁ ପ୍ରକାର ଦେଣନେଣ ଉପରେ ଉଠାଇ ପାରିବେ କରଦାତା। କଣ୍ଟ୍ରାକ୍ଟ, ପ୍ରଫେସନାଲ ଫି, ସୁଧ, ଘର ଭଡ଼ା, ଡିଭିଡେଣ୍ଟ, କମିଶନ, ବ୍ରୋକରେଜ ଆଦି ଆୟ ଉପରେ ଏହି ରିହାତି ମିଳିବ। ମେ 13 ତାରିଖରୁ ହିଁ ଏହି ରିହାତି କାର୍ଯ୍ୟକାରୀ ହୋଇଛି ଏବଂ 31 ମାର୍ଚ୍ଚ 2021 ଯାଏଁ ବଳବତ୍ତର ରହିବ। ଆକଳନ ଅନୁସାରେ ଟିଡିଏସ୍ ହ୍ରାସ ଫଳରେ ଲୋକଙ୍କୁ 55,000 କୋଟି ଟଙ୍କାର ଫାଇଦା ମିଳିବ। ସେପରି ଟିକସ ରିଫଣ୍ଡ ମଧ୍ୟ ଶୀଘ୍ର କରାଯିବ ବୋଲି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ପୂର୍ବରୁ ସରକାର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରାୟ 18,000 କୋଟି ଟଙ୍କାର ଟିକସ ରିଫଣ୍ଡ କରିସାରିଛନ୍ତି। ଇପିଏଫ୍। 15,000ରୁ କମ୍ ଦରମା ପାଉଥିବା କର୍ମଚାରୀଙ୍କ ପାଇଁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଇପିଏଫ୍ ବା କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଜମା କରିବେ ସରକାର। ପୂର୍ବରୁ ମାର୍ଚ୍ଚ 15ରେ ହୋଇଥିବା ଘୋଷଣା ଅନୁସାରେ 3 ମାସ ହେଲା ଉଭୟ କର୍ମଚାରୀ ଓ ନିଯୁକ୍ତିଦାତାଙ୍କ ପାଇଁ 12% ଲେଖାଏଁ ଇପିଏଫ୍ ପାଣ୍ଠିରେ ଜମା କରୁଛନ୍ତି। ଏବେ ଏହାକୁ 6 ମାସ ଯାଏଁ ବୃଦ୍ଧି କରାଯାଇଛି। ଏହାବାଦ ଇପିଏଫ୍ ଅଧୀନରେ ଆସୁଥିବା ନିଯୁକ୍ତିଦାତା ଓ କର୍ମଚାରୀଙ୍କ ଯୋଗଦାନକୁ 2% କମାଇ ଦିଆଯାଇଛି। ଫଳରେ ଆଗକୁ 3 ମାସ ଯାଏଁ କର୍ମଚାରୀ ମୂଳ ବେତନର 12% ବଦଳରେ 10% ଇପିଏଫ୍ରେ ଜମା କରିବେ। ସେପରି କମ୍ପାନୀଗୁଡ଼ିକ ମଧ୍ୟ 10% ପର୍ଯ୍ୟନ୍ତ ଯୋଗଦାନ ଦେବେ। ତେଣୁ କର୍ମଚାରୀଙ୍କ ଟେକ୍ ହୋମ୍ ସାଲେରୀ ବା ଘରକୁ ନେଉଥିବା ଦରମାର ପରିମାଣ ବଢ଼ିବ ଓ ଖର୍ଚ୍ଚ କରିବାକୁ ସେମାନଙ୍କ ହାତରେ ଅଧିକ ଟଙ୍କା ରହିବ। ସରକାରଙ୍କ ଏହି ନିଷ୍ପତ୍ତି ଫଳରେ 4 କୋଟି ଲୋକଙ୍କୁ ଫାଇଦା ମିଳିବ।
Now they will be getting loan assurance, collateral free loan assurance. They will be getting lot of incentive for production like PF and all such thing, and they will be getting marketing assurance of their product in all round. And all these things, the beneficiary will be the labor, the working class, the factory worker, the establishment worker. All these person will be beneficiary out of all this stimulus.
EPF ଜମା ହ୍ରାସ ଫଳରେ ଆଗାମୀ 3 ମାସ ଯାଏଁ 6,750 କୋଟି ଟଙ୍କା ନଗଦ ବଜାରକୁ କିମ୍ବା ବେତନଭୋଗୀଙ୍କ ହାତକୁ ଆସିପାରିବ। ହେଲେ ଏଥିରେ ଗୋଟିଏ ସମସ୍ୟା ବି ରହିଛି। ଇପିଏଫ୍କୁ ଯୋଗଦାନ କମିଲେ 80Cରେ ମିଳୁଥିବା ଟିକସ ରିହାତି ବି କମିଯିବ। ଅଧିକ ଦରମା ଆସିଲେ ଅଧିକ ଆୟକର ଭରିବାକୁ ପଡ଼ିବ। Bureau report, Kanak news.